ଏ ପ୍ରକାରର ଠାଇଟା ପରା ତୁଠରେ ମୁଁ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ଆପଣ କାହାକୁ ବର୍ଜନ କରିବେ ଭାଇ?
ଲକ୍ଷ୍ମଣ।
ଭାଇ, କୁହନ୍ତୁ ଭାଇ।
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ହେଲେ କାହିଁ ପାଇଁ ବୀର ସାବଧାନ ଭାଇ? ଦନୁ ଦର୍ପହରି ଆହି ପିତା ମାତା ପୁନର୍ବ୍ରହ୍ମ ମହର୍ଷି ଜ୍ୟୋତି ପ୍ରକାଶିତ।
ସୀତାଙ୍କୁ ଛାଡ଼ି ଆସ ତୁଇ ସେ ଘୋର ଅରଣ୍ୟ ମଧ୍ୟରେ। ଯାଅ ଲକ୍ଷ୍ମଣ, ସୀତାଙ୍କୁ ଛାଡ଼ି ଆସ ତୁ ସେ ଘୋର ଅରଣ୍ୟ।
ଲକ୍ଷ୍ମଣ, ଛାର ଜଗର ଯୋଗୀର ବାର୍ତ୍ତା ଶୁଣି
ଲକ୍ଷ୍ମଣ,
ଏ ଦାସନ ଦାସ ଲକ୍ଷ୍ମଣ ପ୍ରତି ବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ଏ ଦାସନ ଦାସ ଲକ୍ଷ୍ମଣ ପ୍ରତି ବିଚାର କରନ୍ତୁ ନାହିଁ ଭାଇ।
ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ପ୍ରଜା ହେଉଛନ୍ତି ତମେମାନେ। ରାଜାର କଥାକୁ ପାଳନ କରିବା ପ୍ରଜାମାନଙ୍କର ଏକମାତ୍ର କାମ୍ୟ। ଯାଅ ଲକ୍ଷ୍ମଣ, ଶୀଘ୍ର ସୀତାଙ୍କୁ ଛାଡ଼ି ଆସ ତୁ ସେ ଘୋର ଅରଣ୍ୟ ମଧ୍ୟରେ। ଯାଅ ଲକ୍ଷ୍ମଣ।
ଲକ୍ଷ୍ମଣ ବୋଲନ୍ତି ଆହି ରଘୁପତି, ଏ କଥାକୁ ହକି ପାଇ।
ସର୍ବେ ଥାଅ ଏଇ ରାଜ ଦରବାରେ। ମୁଁ ଏହି କ୍ଷଣି ସୀତାକୁ ନେଇ ଛାଡ଼ି ଆସିବି ସେଇ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ଏହି କ୍ଷଣି ସୀତାକୁ ନେଇ ଛାଡ଼ି ଆସିବି ସେ ଘୋର ଅରଣ୍ୟ ମଧ୍ୟରେ।
ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ।
ତେବେ କୁହ ଲକ୍ଷ୍ମଣ, ମାତାଙ୍କୁ ତୁଇ ନେଇ ଯିବୁ କି ନା? କୁହ ଲକ୍ଷ୍ମଣ।
ହଁ ଭାଇ, ମୁଁ ଆପଣଙ୍କର ଆଦେଶକୁ ପାଳନ କରି କାଲି ପ୍ରଭାତ ଉଠି ମାତାକୁ ଘର ମଧ୍ୟରେ ଛାଡ଼ି ଆସିବି ଭାଇ। ମୁଁ ମାତାକୁ ଘର ମଧ୍ୟରେ ଛାଡ଼ି ଦେଇ ଆସିବି।
ତେବେ ଯାଅ ଲକ୍ଷ୍ମଣ, ସୀତାକୁ ନେଇ ଛାଡ଼ି ଆସିବୁ ତ ସେ ଘୋର ଅରଣ୍ୟ ମଧ୍ୟରେ। ଯାଅ ଲକ୍ଷ୍ମଣ, ତେବେ ଯାଅ।
ପୁରୁଣା କାହାଣୀ ପୁରୁଣା ଯାଇନି, ତାଳ ପତ୍ରରେ ରହିଛି ଲେଖା। ରାମ ଲେଖୁଛି ନୂଆ ରାମାୟଣ, ମତରେ ଲଗାଇ କଳଙ୍କ ଟୀକା। ସରେ ନାହିଁ ତାର ଆକାଶେ ଅନ୍ଧାର, ଗଗନ ଆକାଶେ ଘୋଟିଲା ଅନ୍ଧାର। ସରେ ନାହିଁ ତାର ହୃଦୟର ନୀଳ, ଗଗନ ଆକାଶେ ଘୋଟିଲା ଅନ୍ଧାର। ପବନରେ ଭାସିଗଲା, ପବନରେ ଭାସିଗଲା କଳା ନାଗ ପାଶ। ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ।
ମୁଇଁ ବି କଣ କରିବି?